ଖୁଲମ ଖୁଲା ନୁହେଁ, ଆମେ 5 ଜଣ କଏଦୀ ଆସାମୀଙ୍କୁ, ଯେଉଁମାନେ ଆଜୀବନ କାରାଦଣ୍ଡିତ, ସେମାନଙ୍କୁ ଜେଲ୍ ବଗିଚାରେ କାମ କରିବା ପାଇଁ ତାଙ୍କୁ ଅନୁମତି ଦିଆହେଇଛି। ସେଥିପାଇଁ ଜଣେ ଷ୍ଟାଫ୍ଙ୍କୁ ମଧ୍ୟ ତାଙ୍କ ମାର୍ଫତ ଯାଉଛନ୍ତି, ତାଙ୍କ ଦାୟିତ୍ୱରେ ଅଛନ୍ତି। ଆଉ ଖୁଲମ ଖୁଲା ବଜାର ବୁଲୁଛନ୍ତି, ଏଇଟା ମୁଁ ତ ଜାଣିନି। ମୁଁ ମନା କରିଛି କୌଣସି ମାର୍କେଟ ବାହାରକୁ ଯିବା ପାଇଁ। ଗାର୍ଡ଼ କରୁଛନ୍ତି, ସେ ଜଣେ ଷ୍ଟାଫ୍ ଦିଆହେଇଛି। ଜଣେ ବିକ୍ରି କଲେ ଆଉ 4 ଜଣ ହେଉଛି ବଗିଚାରେ କାମ କରୁଛନ୍ତି। ହୁଏତ ସେ ଷ୍ଟାଫ୍ ଜଣେ ସେଠୁ ସେଇ ସମୟରେ ବୋଧେ ଆସିକି ଦେଖି, ଆଉ 4 ଜଣ ଯେଉଁ କାମ କରୁଛନ୍ତି ତାଙ୍କ ପାଖକୁ ଆସିଥିବେ ଦେଖିବା ପାଇଁ, ସେଇ ସମୟରେ ବୋଧେ ସେ ଏକା ଥିବେ, ଏଇ ହେଇଥିବ। ଆଉ ତା'ର ହିସାବ ରହୁଛି। ଆମେ ଯେଉଁ ପଇସା ଡିପୋଜିଟ୍ ହେଉଛି, ବିକ୍ରି ହେଉଛି, ତାକୁ ଆମେ ସେ ହେଉଛି ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ଆମେ ଡିପୋଜିଟ୍ କରିଦେଉଛୁ। ସମ୍ଭବ ନୁହେଁ, ଏତେ ଷ୍ଟାଫ୍ ଆମ ପାଖରେ ନାହାନ୍ତି ଯେ ଏଭ୍ରିଡେ ପ୍ରତି ଲୋକଙ୍କୁ ଦେବା ପାଇଁ ରସିଦ କାଟିକି ବିକ୍ରି କରିବା ପାଇଁ ଏଇଟା ସମ୍ଭବ ହେଇପାରୁନି।
ଯାହା ପାଖରେ ସୂଚନା ଅଛି, ଗଭର୍ଣ୍ଣମେଣ୍ଟ ପାଖରେ ବି ଡିପୋଜିଟ୍ ହେଉନି।
ନା, ଡିପୋଜିଟ୍ ହେଉଛି। ଆମର ଅଛି ଟ୍ରେଜେରୀ ଚାଲାଣ ସବୁ ରହୁଛି। ଆମେ ସବୁଠିକି ଆମେ ପ୍ରପର୍ କ୍ୱାର୍ଟରକୁ ଆମର ଅଫିସରମାନଙ୍କୁ ସବୁ ଜଣା ହେଉଛି କେତେ ଟଙ୍କା ବିକ୍ରି ହେଲା, ସବୁ ତାର ସବୁ ଡିଟେଲ୍ସ କମ୍ୟୁନିକେଟ୍ କରାହେଉଛି। ନାଇଁ, ସେଇଟା ଠିକ୍ କଥା ନୁହେଁ।
ଭିଜୁଆଲ୍ ଅଛି ସାର୍?
ମୁଁ ସେଟା କହିପାରିବି, ଜାଣିନି, କହିପାରିବିନି ସେ ବିଷୟରେ।
ଆପଣଙ୍କର ଭିଜୁଆଲ୍ ଦେଖାଯାଉଛି ସାର୍ ସେପଟେ।
ହେଇଥିବ, ମୁଁ ଆଉ କହିପାରିବିନି ସେ ବିଷୟରେ କିଛି।
ଡେଲି କେତେ ଜଣ ବିକ? ଆଉ 6 ଜଣ କହିଲ ଯେ ବାଗାନରେ କାମ କରୁଛ? ହଉ। ତୁମେ ଷ୍ଟାଫ୍? ହଁ, ମୋ ଷ୍ଟାଫ୍ ନା ଆମର ଏଇ ଯେଉଁ କଏଦୀ? ହୁଁ, ଆଚ୍ଛା।